୫ କୋଟି ରୁ ଉର୍ଦ୍ଧ୍ୱ ଟଙ୍କାର ଗଂଜେଇ ସହ ୪ ମାଫିଆ ଗିରଫ। ନନ୍ଦପୁର ପୋଲିସର ବଡ଼ ସଫଳତା। ୧ ଟନ୍ ଗଂଜେଇ ସହ ୪ ଜଣ ମାଫିଆଙ୍କୁ ଗିରଫ କରିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦପୁର ଥାନା ନିକଟ ଖିଲୁଆ ଛକ ନିକଟରେ ଦୁଇଟି ମ୍ୟାକ୍ସ ପିକଅପ୍ ଗାଡ଼ି ଉପରେ ଚଢ଼ଉ କରିଥିଲା। ଗାଡ଼ି ଭିତରେ 46ଟି ଜରି ବସ୍ତାରୁ ବିପୁଳ ପରିମାଣର ଗଂଜେଇ ବାହାରିଥିଲା। ଜବତ ଗଂଜେଇକୁ ଓଜନ କରାଯିବାରୁ ସେଥିରେ ପ୍ରାୟ 1144 କେଜି ଓଜନର ଗଂଜେଇ ଥିବାର ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ୫ କୋଟିରୁ ଉର୍ଦ୍ଧ୍ୱ ହେବ। ଏହି ଗଂଜେଇ ଚୋରା କାରବାରରେ ୪ ଜଣ ମାଫିଆଙ୍କୁ ଗିରଫ କରିଥିବା ବେଳେ ୨ ଜଣ ମାଫିଆ ସ୍ଥାନୀୟ ସିମଲିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଆଉ ୨ ଜଣ ମାଫିଆ ହରିୟାଣା ରାଜ୍ୟର ଜଣାପଡ଼ିଛି। ମାଫିଆମାନଙ୍କ ନିକଟରୁ କିଛି ନଗଦ ଟଙ୍କା ସହିତ ମୋବାଇଲ ଫୋନ ଜବତ କରାଯାଇଛି। ଏହି ଗଂଜେଇ ନନ୍ଦପୁର ସୀମାନ୍ତ ଆନ୍ଧ୍ରପ୍ରଦେଶ ରାଜ୍ୟ ମୁଚେମପୁଟରୁ ହରିୟାଣା ରାଜ୍ୟକୁ ଚୋରାଚାଲାଣ ପାଇଁ ଯୋଜନା ଚାଲିଥିବା ପୋଲିସ ସୂଚନା ଦେଇଛି। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡିଶା।